ପାଣ୍ଡିଆନଙ୍କ ସ୍ତ୍ରୀ ମିଶନ ଶକ୍ତିର ହେଉଛନ୍ତି ଚେୟାରମ୍ୟାନ। ଲକ୍ଷେ ହଜାର କୋଟି ଦିଆ, ତମେ ଜାଣିନ? ପାଣ୍ଡିଆନ ସ୍ତ୍ରୀ ଯଦି ସେଥିରେ ଚେୟାରମ୍ୟାନ ନ ହେଇଥାନ୍ତେ, ଲକ୍ଷେ ହଜାର କୋଟି। ହଁ, ଆମେ ଭଲ ପାଇଛୁ ତାଙ୍କୁ, ତାଙ୍କ ସ୍ତ୍ରୀଙ୍କି ବି ଭଲ ପାଇଛୁ। ଆମେ ଦେଲୁ ଆମ ଭଉଣୀମାନଙ୍କୁ ଭୋଟ କିଣିବା ପାଇଁ, ଭୋଟକୁ ହାତାଇବା ପାଇଁ ସାଇକେଲ ଦେଲୁ, ଲକ୍ଷ ଲକ୍ଷ ଟଙ୍କା ଦେବୁ। କିଏ ମାଛ ଚାଷ କରିବ, କି କୁକୁଡ଼ା ଚାଷ କରିବ, ତେଣୁ କିଛି ଅସୁବିଧା, କିଏ ଗେଣ୍ଡୁ ଚାଷ କରିବ।
ଏ ବଜେଟ୍, ଏଇ ଯୋଉ ବଜେଟଟା ବର୍ତ୍ତମାନ ହବ, ଏଇଟା ତାହେଲେ 2024 ନିର୍ବାଚନକୁ ନେଇକି?
ଆଉ ତମେ ଭାବିଥିଲେ କାଲି ନବୀନ ବାବୁ ଯାଇଥିଲେ ବିଜୁ ପାଇଁ ତିନିଟା ଜିଲ୍ଲା ଦେଶ ସେବା କରିବାକୁ ସରକାରୀ ପଇସାରେ ହେଲିକପ୍ଟର ଗଲା, ହାତ ହଲେଇ ଦେଲେ, ରୋଡ଼ କରିଦେଇଛି, ସେଠି ଗଲେ ପାଣି ଦେଇ ଦେଇଛି, ଏଠି ଗଲେ କଲେଜ କରିଦେଇଛି, ଆଇଲେ ଆଉ କ'ଣ ଭୋଟ ପାଇଁ ନା? ଆଉ ଆଇଥିଲେ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ତିନିଟା ଗୁଳିରେ ଗଲେ, ଏ କ'ଣ ପାଞ୍ଚଟା ଗୁଳିରେ ଯିବେ? ତାଙ୍କ କ୍ୟାବିନେଟ୍ ମନ୍ତ୍ରୀଟା ଗୋଟେ ଗୁଳିରେ ଗଲେ। ଇଏ ଯଦି ବେଶୀ ସେବା କରିବେ ଗାନ୍ଧୀଙ୍କ ଭଳିଆ, ଗାନ୍ଧୀ ତିନିଟା ଗୁଳିରେ ଗଲେ, ଇଏ ପାଞ୍ଚଟା ଗୁଳିରେ ଯିବେ ନବୀନ ବାବୁ। ଇଏ ପ୍ରହସନ ଚଳିବନି। ସବୁ ନିକିତିର ଓଜନ ହେଉଛି, କିଏ କ'ଣ କରୁଛି, କିଏ କ'ଣ ନେଉଛି, ସବୁ ଓଜନ ହେଉଛି। ତା ଫଳ ଗଡ଼ ଦେବେ 2024।